ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି ବାରାଣସୀର ସ୍ୱର୍ବେଦ ମହାମନ୍ଦିର ଧାମ ବୁଲି ଦେଖିବା। ଏହି ମନ୍ଦିରକୁ ମାନନୀୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଠାରେ ଶ୍ରୀ ସଦାଫଳ ମହାରାଜଙ୍କର ପ୍ରତିମା ରଖି ପୂଜା କରାଯାଏ। ଏଠାରେ କୌଣସି ଦେବାଦେବୀଙ୍କ ମୂର୍ତ୍ତି ପୂଜା କରାଯାଏ ନାହିଁ। ଦେଖନ୍ତୁ, ଏ ବହୁତ ବଡ଼ ମନ୍ଦିର, ଆପଣମାନେ ଦେଖିକି ଜାଣିପାରୁଥିବେ। ଏହି ମନ୍ଦିର ହେଉଛି ସାଧନା କେନ୍ଦ୍ର। ଏଠାକୁ ଆସିଲେ ମନକୁ ଶାନ୍ତି ମିଳିବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ଭିତରେ ମନ୍ଦିର ତିଆରି ହେଉଛି। ମନ୍ଦିର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବାରାଣସୀର ସ୍ୱର୍ବେଦ ମହାମନ୍ଦିର ଧାମ ବୁଲି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।